ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome back to my channel My Beautiful World. So friends, ଆଜି ମୁଁ ରାତିରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ ରାତିରେ କେତେ ସୁନ୍ଦର ନଜାରା। ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଗଲି ଡିନର୍ ବନେଇବା ପାଇଁ। ଆଜି ଡିନର୍ରେ ଗୋଟେ ବଢ଼ିଆ ପରାଠା ବନେଇବି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର ବି କରିବି। ତ ତା'ର ପ୍ରିପାରେସନ୍ ପାଇଁ ମୁଁ ଆସିଗଲି ବାଲକୋନିକୁ, କାରଣ ବାଲକୋନିରେ ବହୁତ ଭଲ ପବନ ଦେଉଥିଲା। ତ ମୋତେ ଘର ଭିତରେ ବିଲକୁଲ ବସିବାକୁ ଇଚ୍ଛା ହେଉନଥିଲା। ତ ମୁଁ ବାଲକୋନିକୁ ସବୁ ଜିନିଷ, ପାଣି, ଏପଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମୁଁ ଟୋକରିରେ ଧରିକି ପଳେଇ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଯାଉଥିଲି ବାଲକୋନିକୁ। ବାଲକୋନିରେ ବଢ଼ିଆ ପବନ ଦେଉଛି। ମୁଁ ପ୍ରିପାରେସନ୍ କରିବି ବୋଲି ଯାଉଥିଲି। ଏ ପଛପଟେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ମୋ ଫେଭରେଟ୍ ପ୍ରୋଗ୍ରାମ୍। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କ'ଣ ଷ୍ଟାର୍ଟ ହେଇଗଲାଣି। ତାପରେ ଫ୍ରେଣ୍ଡସ୍, ଗାଡ଼ି ରିଭର୍ସ ମାରିଲା ଭଳିଆ ମୁଁ ବି ରିଭର୍ସ ମାରିକି ଚାଲି ଆସିଲି ଡ୍ରଇଂ ରୁମ୍କୁ ଦେଖିବା ପାଇଁ ବିଗ୍ ବସ୍। ବସି ପଡ଼ିଲି ଦେଖନ୍ତୁ ମୁଁ। ଆଉ ବିଗ୍ ବସ୍ ଦେଖୁ ଦେଖୁ ମୋର ସବୁ ପ୍ରକାର ପ୍ରିପାରେସନ୍ ଏଠି ବସି ବସି ମୁଁ କରିନେଲି। ଡିନରରେ ଯାହା ଯାହା ମୁଁ ବନେଇବି ସବୁ କରିଦେଲି।
ସୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଅଟାର ହାଲୱା, ଯେଉଁଥିପାଇଁ ସବୁ ଜିନିଷ ମୁଁ ରେଡ଼ି କରିକି ଦେଖେଇ ଦେଇଛି, ଆଣ୍ଡ ପିଆଜ ଆଚାର ମସଲା ଦିଆ ପରାଠା। ସୋ ଷ୍ଟାର୍ଟ କରିବା ଚାଲନ୍ତୁ ଅଟାର ହାଲୱା। ତ ବର୍ତ୍ତମାନ ମୁଁ ଗୋଟେ ବାଉଲରେ କ୍ଷୀର ନେଇଯାଉଛି ଏବଂ ସବୁ ସାମାନକୁ ମୁଁ ଦେଖେଇ ଦେଉଛି। କାଜୁ, ଏପଟେ ଘିଅ, ଗୋଟେ କପ୍ ଅଟା। ଏଇନା ମୁଁ କ୍ଷୀରରେ ଚିନି ପକାଇଦେବି ହାଫ୍ କପ୍। ଚିନି ପକାଇ ସାରିଲା ପରେ କ୍ଷୀରକୁ ମୁଁ ବସେଇଦେଲି ଏପଟେ ଇଣ୍ଡକ୍ସନ୍ରେ। କ୍ଷୀର ଫୁଟିଗଲା ପରେ ତାକୁ, କ୍ଷୀରଟା ଟିକେ ଭଲ ଭଲକି ଫୁଟିଯିବା ଦରକାର, ତାକୁ ମୁଁ ଆଉଟି ଦେଉଛି ଉତୁରି ନ ଯିବା ପାଇଁ। ତ ବର୍ତ୍ତମାନ କ୍ଷୀର ବି ରେଡ଼ି ହେଇଗଲା। ଏପଟେ ଗ୍ୟାସ୍ରେ ମୁଁ ବସେଇ ଦେଉଛି କଢ଼ାଇ। ମୁଁ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଉଛି। ନନଷ୍ଟିକ୍ ପ୍ୟାନ୍ର କଣ୍ଡିସନ୍ କେମିତି ଅଛି ଦେଖନ୍ତୁ। ତ ଏଠି ମୁଁ ଦେଇଦେଲି ଘିଅ ଟିକେ ଫାର୍ଷ୍ଟ କାଜୁକୁ ରୋଷ୍ଟ କରିବା ପାଇଁ। ଆଉ କାଜୁଟା ଟିକେ ଭାଜିଦେଲେ ତା'ର ଫ୍ଲେଭର୍ ଭଲ ଆସେ, ତା ଟେଷ୍ଟଟା ବି ବଢ଼ିଯାଏ। ସୋ ଏଠି ମୁଁ କାଜୁକୁ ଭାଜୁଛି। କାଜୁ ବି ହାଲକା ହାଲକା ଲାଲ ହେଇ ଆସିଲାଣି ଦେଖନ୍ତୁ। ଏଇ ତ ରେଡ଼ି ହେଇଗଲା ଆମ କାଜୁ ଭଜା। ତାକୁ ବର୍ତ୍ତମାନ ମୁଁ ଗୋଟେ ବାଉଲରେ କାଢ଼ି ନେବି। ତାକୁ କାଢ଼ି ନେଇକିନା ମୁଁ ସେଇ ସେମ୍ କଡ଼ାଇରେ ଆଉ ଟିକେ କ୍ଷୀର ଦେଇ, ସରି, ଘିଅ ଦେଇକିନା ଅଟାକୁ ଟିକେ ଭାଜି ନେବି। ବର୍ତ୍ତମାନ ମୁଁ ଘିଅ ଦେଇନି, ସେ ଯେଉଁ ଅଳ୍ପ ଘିଅ ଥିଲା ସେଥିରେ ଅଟାକୁ ଭାଜୁଛି। ଏବେ ଘିଅ ପକାଇବି। ଅଟାକୁ ଖାଲି ଭାଜିଲେ ଅଟାର ବ୍ରାଉନ୍ କଲର୍ଟା ଆସିଲେ ତା ଲୁକ୍ଟା ଭଲ ଆସିବ। ଆଉ ଘିଅରେ ବ୍ରାଉନ୍ କଲର୍ଟା ଆସେନି। ଫାର୍ଷ୍ଟ ଖାଲି କଡ଼ାଇରେ ଭାଜିକି ତାପରେ ଘିଅ ଦେବାର ଅଛି। ଦେନ୍ ମୁଁ ଯେଉଁ କ୍ଷୀର ଚିନି ସହିତ ଫୁଟେଇକି ରଖିଥିଲି, ତାକୁ ଧୀରେ ଧୀରେ କି ଧୀରେ ଧୀରେ କି ଢାଳିବି କଡ଼ାଇରେ। ଧୀରେ ଧୀରେ କି ଢାଳିଲେ ସିଏ ବଢ଼ିଆ ଟେକ୍ସଚର୍ ଆସିବ ହାଲୱାର। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଢାଳୁଛି, ତାକୁ ଗୋଳଉଛି, ପୁଣି ଅଳ୍ପ ଅଳ୍ପ ଢାଳୁଛି, ପୁଣି ଗୋଳଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ପୁରା ଲାଜବାବ ଅଟାର ହାଲୱା। କେତେ ସୁନ୍ଦର ଲୁକ୍ ଆସିଛି ଦେଖନ୍ତୁ। ବର୍ତ୍ତମାନ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ପିଆଜ ଆଚାର ପରଟା, ଯେଉଁଥିପାଇଁ ଅଟା ମୁଁ ରେଡ଼ି କରିଦେଇଛି, ଅଟା ଦଳି ବି ଦେଲି। ଆଉ ଏପଟେ ଚୁନ ଚୁନ କରିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ମୁଁ ରେଡ଼ି କରିକି ରଖିଦେଇଛି ଅଲରେଡ଼ି। ସୋ ଏବେ ମୁଁ ଦେଖନ୍ତୁ ଏଇ ଆଚାର ୟୁଜ୍ କରୁଛି। ଆଉ ବର୍ତ୍ତମାନ କ'ଣ କରିବା ନା, ସେ ପିଆଜ କଟା ହେଇକି ସବୁ ଜିନିଷ ଅଛି, ତା ଦେହରେ ଲୁଣ ଦେଇକି ତାକୁ ଟିକେ ଭଲକି ଚକଟା ଚକଟି କରିନେବା। କରିଦେଲେ ଟିକେ ଲୁଣଟା ତା ଦେହରେ ମିଶିଗଲେ ଭଲ ଲାଗେ, ଟେକ୍ସଚର୍ଟା ତା'ର ଭଲ ଆସେ, ପ୍ଲସ୍ ଫ୍ଲେଭର୍ ବି ଭଲ ଆସେ। ସେଥିପାଇଁ ମୁଁ ଲୁଣକୁ ପକାଇକି ତାକୁ ଟିକେ ଭଲକି ଚକଟି ଦେଉଛି ଦେଖନ୍ତୁ। ବର୍ତ୍ତମାନ ଏପଟେ ମୁଁ ପରଟା ତିଆରି କରିବା ଷ୍ଟାର୍ଟ କଲି। ପିଲାମାନେ ଖାଇବାକୁ ବି ମାଗିଲେଣି, ଜଲ୍ଦି ଖାଇକି ବି ଶୋଇବେ ସେମାନେ। ଏପଟେ ପରଟା ଉପରେ ମୁଁ ଟିକେ ଆଚାର ନେଇକି ତାକୁ ସ୍ପ୍ରେଡ଼୍ କରିଦେଲି। ତାକୁ ଏମିତି ଭଲ ଭାବେ ସ୍ପ୍ରେଡ଼୍ କରିଦେବେ ପରଟା ଉପରେ, ଆଚାରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବେ, ଆଚାର ମସଲାକୁ। ଏବଂ ତାପରେ ଏଇ ଯେଉଁ ଆପଣ ମସଲା ତିଆରି କରାହେଇଥିବ, ସେ ମସଲାକୁ ତା ଦେହରେ ଷ୍ଟଫିଂ ଭଳିଆ ଦେଇକିନା ଚାରିଆଡ଼ୁ ଆପଣ ଗୋଲ ଚାହିଁଲେ ବି କରିପାରିବେ। ମୁଁ ଗୋଲ ପରଟାଟା ଠିକ୍ସେ ଏତେ କରିପାରେନି, ତେଣୁକରି ମୁଁ ଚାରିକଣିଆ ହିଁ କରେ। କରିକି ପରଟା ଆପଣ ବେଲିଦେବେ, ବେଲିକିନା ତାକୁ ପରଟାକୁ ସେକି ନେଇଯିବେ। ଆଉ ମୁଁ ଟିକେ ପରଟା, ପ୍ଲେନ୍ ପରଟା ହେଉ, ଆଳୁ ପରଟା ହେଉ, ଯେକୌଣସି ପରଟା, ମୁଁ ବହୁତ ପ୍ରକାର ପରଟା ବନାଏ। ତ ଛୁଆଙ୍କ ପାଇଁ ଖାଲି ଅଟାର ବି ନୁହେଁ, ସବୁ ପ୍ରକାର ଗ୍ରେନ୍ସର ବି ପରଟା ମୁଁ ବନାଏ। ତ ଯେକୌଣସି ପରଟା ବି ମୁଁ ବନାଏ, ମୁଁ ଘିଅରେ ବନାଏ। ମୁଁ ଯେଉଁ ଭେରାଇଟି ପରଟା ମୁଁ ସବୁ ବନେଇବି, ଯେତେବେଳେ ଯେତେବେଳେ ଯାହା ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତ ମୁଁ ସବୁବେଳେ ଘିଅରେ ହିଁ ପରଟାକୁ ସେକେ।
ମୁଁ ଚାହେଁ ଟିକେ ଛୁଆମାନେ ଘିଅ ଖାଆନ୍ତୁ, ତାକି ଭଲ ଦେହ ପାଇଁ। ଆଜିକାଲି ତ ମାର୍କେଟରେ କୌଣସି ଜିନିଷ ଆଉ ଏତେ ମିଳୁନି ଭଲ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ରାତି ବହୁତ ହେଲାଣି, ଟାୟାର୍ଡ଼ ବି ଲାଗିଲାଣି, ଶୋଇବା। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି କରନ୍ତୁ। ସୋ thank you. ଯେତିକି ମୋତେ ଲାଇକ୍ ଦେଉଛନ୍ତି, ଯେତିକି ଭ୍ୟୁଜ୍ ଆସୁଛି, ସବସ୍କ୍ରିପସନ୍ ଯେତିକି ହେଉଛି, ବହୁତ ବହୁତ thank you. Good night.